ନମସ୍କାର ବନ୍ଧୁଗଣ, ମୋର ନାମ ରିୟା। ଏହା ମୋ ଜେଜେବାପା ଏବଂ ମୋ ମାଆଙ୍କ କାହାଣୀ। ମୋର ପରିବାର ଛୋଟ ଥିଲା। ମୋର ଜେଜେବାପା ବର୍ତ୍ତମାନ 62 ବର୍ଷ, ମୋ ମା 38 ବର୍ଷ। ମୋର ବଡ଼ ଭାଇ ରାହୁଲ, ଯିଏ ବିଦେଶରେ କାମ କରନ୍ତି, ଏବଂ ମୁଁ ରିୟା, ମୋର ବୟସ 20 ବର୍ଷ। ମୋର ଜେଜେମା 10 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ସେ ଏକ ଦୁର୍ଘଟଣାରେ ମୋ ଜେଜେବାପାଙ୍କୁ ଏକା ଛାଡ଼ି ଦେଇଥିଲେ। ମୋ ବାପା ମଧ୍ୟ ଆମକୁ ଛାଡ଼ି ଚାଲିଗଲେ। ମୋ ଜେଜେବାପାଙ୍କ ନାମ ପ୍ରକାଶ। ସେ ତାଙ୍କ ବୟସ ଅନୁସାରେ ଶକ୍ତିଶାଳୀ ଥିଲେ। ତାଙ୍କ କଣ୍ଠସ୍ୱରରେ ଏକ ଅଦ୍ଭୁତ ଆକର୍ଷଣ ଥିଲା। ଲୋକମାନେ କହୁଥିଲେ ଯେ ସେ ତାଙ୍କ ଯୁବାବସ୍ଥାରେ ବହୁତ ସୁନ୍ଦର ଥିଲେ। ମୋ ମାଆଙ୍କ ନାମ ଅନିତା। ସେ ବହୁତ ସୁନ୍ଦର, ଗୋରା ରଙ୍ଗ, ଲମ୍ବା କଳା କେଶ ଏବଂ ଏକ ହସ ଯାହା ସମସ୍ତଙ୍କ ହୃଦୟ ଜିତିପାରେ। ସେ ପ୍ରାୟତଃ ଦୁଃଖିତ ହେଉଥିଲେ, ହୁଏତ ମୋ ବାପାଙ୍କ ସ୍ମୃତି ଯୋଗୁଁ କିମ୍ବା ଅନ୍ୟ କିଛି ହେତୁ। କିନ୍ତୁ ମୁଁ ପରେ ସତ୍ୟ କ'ଣ ଜାଣିଲି। ସେତେବେଳେ ମୁଁ କଲେଜରେ ପଢ଼ୁଥିଲି। ମୁଁ ମୋର ପ୍ରଥମ ବର୍ଷରେ ଥିଲି। ରାହୁଲ ଗତ 2 ବର୍ଷ ଧରି ବିଦେଶରେ ରହୁଥିଲା, କିନ୍ତୁ ତାଙ୍କ ଅନୁପସ୍ଥିତିରେ ଘରେ ଏକ ଶୂନ୍ୟତା ସୃଷ୍ଟି କରିଥିଲା ଏବଂ ହୁଏତ ଏହି ଶୂନ୍ୟତା ଜେଜେବାପା ଏବଂ ମାଆଙ୍କୁ ନିକଟତର କରିଥିଲା। ଏହା ଗତ ବର୍ଷ ଘଟିଥିଲା। ଏହା ଏପ୍ରିଲ ମାସ ଥିଲା। ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥିଲା। ମୁଁ କଲେଜରୁ କ୍ଳାନ୍ତ ହୋଇ ଘରକୁ ଫେରିଥିଲି। ସେଦିନ ମୋର କ୍ଲାସ୍ ଶୀଘ୍ର ଶେଷ ହୋଇଥିଲା ଏବଂ ମୁଁ ଘରକୁ ଯାଇ କିଛି ସମୟ ପାଇଁ ବିଶ୍ରାମ ନେବାକୁ ନିଷ୍ପତ୍ତି ନେଇଥିଲି। ଦ୍ୱାର ଖୋଲା ଥିଲା, ଯାହା ଟିକେ ଅଜବ ଥିଲା, କାରଣ ମା ସବୁବେଳେ ଏହାକୁ ବନ୍ଦ କରି ରଖନ୍ତି। ମୁଁ ମୋର ଜୋତା ଖୋଲି ଚୁପଚାପ ଭିତରକୁ ଗଲି। ଘର ନୀରବ ଥିଲା। ମୁଁ ଭାବିଲି ମା ବଜାରକୁ ଯାଇଛନ୍ତି ଏବଂ ଜେଜେବାପା ତାଙ୍କ କୋଠରୀରେ ଅଛନ୍ତି। ମୁଁ ମୋ କୋଠରୀ ଆଡ଼କୁ ଗଲି, କିନ୍ତୁ ତାପରେ ମୁଁ ରୋଷେଇ ଘରୁ କିଛି ଶବ୍ଦ ଶୁଣିଲି। ଏକ ମୃଦୁ ହସ, କିଛି ଫୁସ୍ଫୁସ୍ ଶବ୍ଦ। ମୁଁ ଭାବିଲି ହୁଏତ କୌଣସି ପଡ଼ୋଶୀ ଆସିଛନ୍ତି। ମାଆଙ୍କୁ ହସିବାର ବହୁତ ଦିନ ହୋଇଗଲାଣି। ମୋ ଭିତରେ କୌତୂହଳ ସୃଷ୍ଟି ହେଲା। ମୁଁ ଚୁପଚାପ ରୋଷେଇ ଘରକୁ ଗଲି। ଦ୍ୱାର ଟିକେ ଖୋଲା ଥିଲା ଏବଂ ମୁଁ ଭିତରକୁ ଚାହିଁଲି। ମୁଁ ଯାହା ଦେଖିଲି ତାହା ଏକ ଆଶ୍ଚର୍ଯ୍ୟଠାରୁ କମ୍ ନୁହଁ। ମା ରୋଷେଇ ଘରେ ଠିଆ ହୋଇଥିଲେ। ସେ ଚା ତିଆରି କରୁଥିଲେ ଏବଂ ତାଙ୍କ ହାତରେ ଏକ କପ୍ ଥିଲା। ଜେଜେବାପା ତାଙ୍କ ପଛରେ ଠିଆ ହୋଇଥିଲେ। ତାଙ୍କ ହାତ ମାଆଙ୍କ କାନ୍ଧରେ ଥିଲା। ସେ ତାଙ୍କ କାନରେ କିଛି ଫୁସ୍ଫୁସ୍ କରି କହୁଥିଲେ। ମା ହସୁଥିଲେ। ତାଙ୍କ ଆଖିରେ ଏକ ଚମକ ଥିଲା, ଯାହା ମୁଁ ପୂର୍ବରୁ କେବେ ଦେଖିନଥିଲି। ଜେଜେବାପାଙ୍କ ମୁହଁ ମାଆଙ୍କ କାନ୍ଧ ପାଖରେ ଥିଲା ଏବଂ ସେ ଧୀରେ ଧୀରେ ତାଙ୍କ ନାକରେ ତାଙ୍କ ବେକକୁ ଶୁଙ୍ଘୁଥିଲେ। ମା ତାଙ୍କର ଆଖି ସାମାନ୍ୟ ବନ୍ଦ କରିଦେଲେ, ଯେପରି ସେ ସେହି ମୁହୂର୍ତ୍ତର ଆନନ୍ଦ ନେଉଥିଲେ। ସବୁ ଏତେ ଅଜବ ଥିଲା ଯେ ମୁଁ ବୁଝିପାରୁନଥିଲି କ'ଣ ଘଟୁଛି। ମୋର ହୃଦୟ ଧଡ଼ ଧଡ଼ କରୁଥିଲା। ମୁଁ ଚୁପଚାପ ମୋ କୋଠରୀକୁ ଫେରିଗଲି। ମୁଁ ଦ୍ୱାର ବନ୍ଦ କରି ବିଛଣାରେ ବସିଗଲି। ମୋ ମନରେ ପ୍ରଶ୍ନର ଝଡ଼ ଉଠୁଥିଲା। ମୁଁ ଯାହା ଦେଖିଲି ତାହା କ'ଣ ପ୍ରକୃତରେ ସତ୍ୟ? ମୁଁ ଭାବିଲି ହୁଏତ ମୁଁ ଭୁଲ ବୁଝିପାରୁଛି, ହୁଏତ ସେ କେବଳ ମଜା କରୁଥିଲେ। କିନ୍ତୁ ମୋର ହୃଦୟ ଏହାକୁ ବିଶ୍ୱାସ କରିପାରିଲା ନାହିଁ। ମୁଁ ନିଜକୁ ଶାନ୍ତ କରିବାକୁ ଚେଷ୍ଟା କଲି। ମୁଁ ଭାବିଲି ହୁଏତ ଏହା ଥରେ ମାତ୍ର କଥା। କିନ୍ତୁ ତଥାପି ମୋ ମନରେ ସନ୍ଦେହର ବୀଜ ବୁଣି ହୋଇଗଲା। ସେହିଦିନ ପରି ମୁଁ ଜେଜେବାପା ଏବଂ ମା ଉପରେ ନଜର ରଖିବାକୁ ଆରମ୍ଭ କଲି। ପରବର୍ତ୍ତୀ କିଛି ଦିନ ପାଇଁ ମୁଁ ଦେଖିଲି ଯେ ସବୁକିଛି ସ୍ୱାଭାବିକ ଥିଲା। ମା ସକାଳେ ଉଠି ଜଳଖିଆ ପ୍ରସ୍ତୁତି କରୁଥିଲେ ଏବଂ ଜେଜେବାପାଙ୍କୁ ଚା ଦେଉଥିଲେ। ଜେଜେବାପା ତାଙ୍କ ଖବରକାଗଜରେ ମଗ୍ନ ରହୁଥିଲେ ଏବଂ ମା ଘର କାମରେ ବ୍ୟସ୍ତ ରହିବେ। କିନ୍ତୁ କିଛି ପରିବର୍ତ୍ତନ ହୋଇଥିଲା। ଜେଜେଙ୍କ ଆଖିରେ ଏକ ଚମକ ଥିଲା, ଯାହା ମୁଁ କେବେ ପୂର୍ବରୁ ଦେଖିନଥିଲି। ମାଆଙ୍କ ସହ କଥା ହେବା ସମୟରେ ସେ ଟିକେ ଅଧିକ ହସୁଥିଲେ।
ମା ମଧ୍ୟ ପୂର୍ବ ଅପେକ୍ଷା ଅଧିକ ଖୁସି ଦେଖାଯାଉଥିଲେ। ସେ ଗୁଣୁଗୁଣୁ ହେଉଥିଲେ, ବାରମ୍ବାର ତାଙ୍କ କେଶ ଘଷି ଦେଉଥିଲେ ଏବଂ ବେଳେବେଳେ ଜେଜେଙ୍କ ଉପରେ ହସୁଥିଲେ। ଏସବୁ ଛୋଟ ଛୋଟ କଥା ଥିଲା, କିନ୍ତୁ ଏହା ମୋର ସନ୍ଦେହକୁ ଆହୁରି ଘନିଷ୍ଠ କରିଥିଲା। ଗୋଟିଏ ସନ୍ଧ୍ୟାରେ ମୁଁ ମୋ ରୁମ୍ରେ ବସି ଏକ ପୁସ୍ତକ ପଢ଼ୁଥିଲି। ମା କହିଥିଲେ ଯେ ସେ ପଡ଼ୋଶୀରେ କାହାକୁ ଭେଟିବାକୁ ଯାଉଛନ୍ତି ଏବଂ ଜେଜେ ତାଙ୍କ ରୁମ୍ରେ ଥିଲେ। ମୁଁ ଟିଭି ଦେଖିବାକୁ ନିଷ୍ପତ୍ତି ନେଇଥିଲି। ମୁଁ ହଲ୍କୁ ଗଲି, କିନ୍ତୁ ତାପରେ ମୁଁ ମାଙ୍କ ଚପଲର ଶବ୍ଦ ଶୁଣିଲି। ମୁଁ ଭାବିଲି ସେ ହୁଏତ ଶୀଘ୍ର ଫେରି ଆସିଛନ୍ତି। ମୁଁ ଭଲ୍ୟୁମ୍ କମ୍ କରି ଦେଖିବାକୁ ଚେଷ୍ଟା କଲି। ମା ହଲ୍ରେ ନଥିଲେ। ମୁଁ ଦେଖିଲି ଯେ ଜେଜେଙ୍କ ରୁମ୍ର ଦ୍ୱାର ଟିକେ ଖୋଲା ଥିଲା। ମୁଁ ଚୁପଚାପ ସେଠାକୁ ଗଲି। ଭିତରୁ ମାଙ୍କ ନରମର ସ୍ୱର ଆସିଲା, "ପ୍ରକାଶଜୀ, ଯଦି ଲୋକମାନେ ଆମକୁ ଦେଖନ୍ତି, ତେବେ ସେମାନେ କ'ଣ ଭାବିବେ?" ଜେଜେ ହସି ହସି କହିଲେ, "ଅନିତା, ରିୟା ଉପର ମହଲାରେ ଅଛି ଏବଂ ବାହାରେ କେହି ନାହାନ୍ତି। ଚିନ୍ତା କର ନାହିଁ।" ମୁଁ ଦ୍ୱାର ଫାଟ ଦେଇ ଚାହିଁଲି। ମା ଜେଜେଙ୍କ ପାଖରେ ବସିଥିଲେ। ଜେଜେ ତାଙ୍କ ହାତ କାନ୍ଧରେ ଥିଲା। ତାଙ୍କ କେଶକୁ ଧୀରେ ଧୀରେ ଆଦର କରୁଥିଲେ। ମାଙ୍କ ମୁହଁ ଟିକେ ଲାଲ ଥିଲା ଏବଂ ସେ ତାଙ୍କୁ ଦେଖି ହସୁଥିଲେ। ତାପରେ ଜେଜେବାପା ତାଙ୍କ ମୁହଁକୁ ମାଙ୍କ ପାଖକୁ ଘୁଞ୍ଚାଇଲେ ଏବଂ ମା ତାଙ୍କ ଆଖି ବନ୍ଦ କରିଦେଲେ। ସେମାନଙ୍କ ମଧ୍ୟରେ ସେହି ମୁହୂର୍ତ୍ତଟି ଏପରି ଥିଲା ଯାହା ମୁଁ ବୁଝିପାରିଲି ନାହିଁ। ମୁଁ ଚୁପଚାପ ମୋ ରୁମ୍କୁ ଫେରିଗଲି। ମୋର ମନ ସ୍ତବ୍ଧ ହୋଇଗଲା। କିଛି ଦିନ ପରେ ଗୋଟିଏ ରାତିରେ ମୁଁ ବିଳମ୍ବିତ ଯାଏ ପଢ଼ୁଥିଲି। ପ୍ରାୟ 11:30 ହେବ। ମୁଁ ପାଣି ପିଇ ଶୋଇବାକୁ ନିଷ୍ପତ୍ତି ନେଲି। ମୁଁ ମୋ ରୁମ୍ ଛାଡ଼ି ରୋଷେଇ ଘରକୁ ଗଲି। ତାପରେ ମୁଁ ଦେଖିଲି ଯେ ଜେଜେବାପା ତାଙ୍କ ରୁମ୍ ଛାଡ଼ି ମାଙ୍କ ରୁମ୍ ଆଡ଼କୁ ଯାଉଛନ୍ତି। ସେ ଚୁପଚାପ ଚାଲିଗଲେ, ଯେପରି କେହି ଜାଣିପାରିବେ ନାହିଁ। ମାଙ୍କ ରୁମ୍ ପ୍ରଥମ ମହଲାରେ ଥିଲା ଏବଂ ଜେଜେବାପାଙ୍କ ରୁମ୍ ତଳେ ଥିଲା। ମୁଁ ଭାବିଲି ହୁଏତ ସେମାନଙ୍କର କିଛି କାମ ଅଛି। କିନ୍ତୁ ତାପରେ ମୁଁ ଦେଖିଲି ମାଙ୍କ ଦ୍ୱାର ଟିକେ ଖୋଲା ଥିଲା ଏବଂ ଜେଜେବାପା ଭିତରକୁ ଗଲେ। ଦ୍ୱାର ବନ୍ଦ ହୋଇଗଲା। ମୁଁ ସିଡ଼ିରେ ଠିଆ ହୋଇଗଲି। ମୋର ହୃଦୟ ପୁଣି ଧଡ଼ଧଡ଼ କରିବାକୁ ଲାଗିଲା। ମୁଁ ସାହସ ସଂଗ୍ରହ କରି ଚୁପଚାପ ମାଙ୍କ ରୁମ୍କୁ ଗଲି। ଦ୍ୱାର ତଳୁ ଏକ ମୃଦୁ ଆଲୋକ ଆସୁଥିଲା। ମୁଁ ମୋର କାନ ଦ୍ୱାର ପାଖରେ ରଖି ମୁଁ ଭିତରୁ ମୃଦୁ କଥାବାର୍ତ୍ତା ଶୁଣିପାରୁଥିଲି। ମାଙ୍କର ସ୍ୱର, "ପ୍ରକାଶଜୀ, ଯଦି ରିୟା ଜାଣିଯାଏ?" ଏବଂ ଜେଜେଙ୍କ ମୃଦୁ ହସ, "ଅନିତା, ସେ ଶୋଇଛି, ସେ କିଛି ଜାଣିପାରିବ ନାହିଁ।" ତାପରେ କିଛି ସମୟ ପାଇଁ ନୀରବତା ରହିଲା ଏବଂ ତାପରେ କିଛି ଶବ୍ଦ ଯାହା ମୁଁ ବୁଝିପାରିଲି ନାହିଁ। ବିଛଣା ଟିକିଏ କଞ୍ଚା ହୋଇଥିଲା। କିଛି ପଡ଼ିବାର ଶବ୍ଦ ଏବଂ ତାପରେ ମାଙ୍କ ଧୀର ନିଶ୍ୱାସ। ଏପରି ଲାଗିଲା ଯେପରି ସେମାନେ ପରସ୍ପରର ବହୁତ ନିକଟତର। ମୁଁ ମୋ ରୁମ୍କୁ ଦୌଡ଼ିଗଲି। ମୋ ଦ୍ୱାର ବନ୍ଦ କରି ବିଛଣାରେ ଶୋଇଗଲି। ମୋର ନିଶ୍ୱାସ ଦ୍ରୁତ ଥିଲା ଏବଂ ମୋ ଶରୀର ଥରି ଉଠିଲା। ଏହା କ'ଣ? ସବୁକିଛି ମୋ ଆଖି ଆଗରେ ଚମକି ଉଠିଲା। ରୋଷେଇ ଘରର ସେହି ମୁହୂର୍ତ୍ତ, ହଲ୍ ଏବଂ ପମ୍ପର ସେହି ନିକଟତରତା ଏବଂ ଏବେ ରାତିର ଏହି ନୀରବତା। ମୁଁ ଶୋଇପାରିଲି ନାହିଁ। ମୁଁ ରାଗିଗଲି। ମୁଁ ଲଜ୍ଜିତ ହୋଇଗଲି। କିନ୍ତୁ ଏହା ଏକ ଅଜବ ଟଣା ମଧ୍ୟ ଥିଲା। ମୁଁ ବୁଝିପାରୁନଥିଲି ମୋ ସହିତ କ'ଣ ଘଟୁଛି। ପରଦିନ ମୁଁ କଲେଜ ଗଲି, କିନ୍ତୁ ମୋର ମନ ଭଲ ନଥିଲା। ମୋର ବନ୍ଧୁମାନେ ପଚାରୁଥିଲେ ଯେ ମୁଁ କାହିଁକି ଦୁଃଖିତ, କିନ୍ତୁ ମୁଁ କିଛି କହିଲି ନାହିଁ। ମୁଁ କେବଳ ଭାବୁଥିଲି, କ'ଣ କରିବି? ମୁଁ ମା କିମ୍ବା ଜେଜେକୁ ପଚାରିବା ଉଚିତ, କିନ୍ତୁ ମୋର ସାହସ ନଥିଲା। ଏବଂ ତାପରେ କିଛି ଅଜବ ଘଟଣା ଘଟିଲା। ଯେତେବେଳେ ମୁଁ ସେହି ରାତିକୁ ମନେ ପକାଏ, ମୋ ଶରୀରରେ ଏକ ଅଦ୍ଭୁତ ଉଷ୍ଣତା ଭରିଯାଏ। ଅସ୍ଥିର ଚିନ୍ତାଧାରା ମୋ ମନକୁ ଆକର୍ଷିତ ହେବାକୁ ଲାଗେ। ମୁଁ ଭାବୁଥିଲି ଯେ ଏପରି ହେବା କ'ଣ ଭୁଲ? ସମସ୍ତଙ୍କୁ ପ୍ରେମ ଏବଂ ନିକଟତରତାର ଆବଶ୍ୟକତା ନାହିଁ କି? ଏବଂ ତାପରେ ମୋ ମନରେ ଏକ ବିପଦପୂର୍ଣ୍ଣ ଚିନ୍ତା ଆସିଲା, ମୋତେ ମଧ୍ୟ କାହାର ଆବଶ୍ୟକତା ଅଛି କି? ମୁଁ ମୋ ବନ୍ଧୁ ରୋହନଙ୍କ ପ୍ରତି ଧ୍ୟାନ ଦେବାକୁ ଆରମ୍ଭ କଲି। ସେ ପ୍ରାୟତଃ କଲେଜରେ ମୋ ସହିତ କଥା ହେଉଥିଲେ। ତା ଆଖିରେ ସେହି ଚମକ ଥିଲା, ଯେପରି ମୁଁ ଜେଜେଙ୍କ ଆଖିରେ ଦେଖିଥିଲି। ସେ ହସୁଥିଲେ, ମୋ ସହିତ ମଜା କରୁଥିଲେ ଏବଂ କେତେବେଳେ ମୋ ପାଖକୁ ଆସିବାକୁ ଚେଷ୍ଟା କରୁଥିଲେ। ପ୍ରଥମେ ମୁଁ ତାକୁ ଦୂରେଇ ରଖୁଥିଲି, କିନ୍ତୁ ଏବେ ମୁଁ ପ୍ରତିରୋଧ କରିପାରିଲି ନାହିଁ। ଗୋଟିଏ ଦିନ ଆମେ କଲେଜ ପରେ ପାର୍କରେ ବସିଥିଲୁ। ସେ ମୋ ପାଖକୁ ଆସିଲେ। ସେ ମୋ ହାତକୁ ଛୁଇଁଲେ।
ତାଙ୍କ ଆଙ୍ଗୁଠି ଗୁଡ଼ିକ ମୋ ହାତ ପାପୁଲି ଉପରେ ଧୀରେ ଧୀରେ ଚାଲିଗଲା ଏବଂ ମୋ ଶରୀରରେ ଏକ ଅଦ୍ଭୁତ କମ୍ପନ ଖେଳିଗଲା। ସେ ମୋ କାନରେ ଫୁସ୍ଫୁସ୍ କରି କହିଲେ, "ରିୟା, ତୁମେ ବହୁତ ସୁନ୍ଦର।" ମୁଁ କିଛି କହିଲି ନାହିଁ, କେବଳ ତାଙ୍କ ଆଖିକୁ ଚାହିଁ ରହିଲି ଏବଂ ତାପରେ ମୁଁ ନିଜକୁ ତାଙ୍କ ନିକଟତର ହେବାକୁ ଅନୁମତି ଦେଲି। ସେହି ଦିନ ପରେ ରୋହନ ଏବଂ ମୋ ମଧ୍ୟରେ କିଛି ପରିବର୍ତ୍ତନ ହେଲା। ସେ ମୋତେ ମେସେଜ କରୁଥିଲେ, ବିଳମ୍ବିତ ରାତି ପର୍ଯ୍ୟନ୍ତ କଥା ହେଉଥିଲେ। କଲେଜ ପରେ ଆମେ ପ୍ରାୟତଃ ଦେଖା ହେବା ଆରମ୍ଭ କଲୁ। ଗୋଟିଏ ଦିନ ସେ ମୋତେ ତାଙ୍କ ଘରକୁ ନିମନ୍ତ୍ରଣ କଲେ। ତାଙ୍କ ପରିବାର ବାହାରେ ଥିଲେ। ମୁଁ ଯାଇଥିଲି। ଆମେ ତାଙ୍କ ରୁମ୍ରେ ବସିଥିଲୁ। ସେ ମୋ ପାଖକୁ ଆସିଲେ ଏବଂ ମୋ କାନ୍ଧରେ ତାଙ୍କ ହାତ ରଖିଲେ। ତାଙ୍କ ନିଶ୍ୱାସ ମୋ ମୁହଁ ପାଖରେ ଥିଲା। ସେ ମୋ ଗାଲକୁ ଧୀରେ ଧୀରେ ସ୍ପର୍ଶ କଲେ ଏବଂ ମୁଁ ପ୍ରତିରୋଧ କଲି ନାହିଁ। ସେହି ମୁହୂର୍ତ୍ତଟି ଭୁଲ ଲାଗିଲା, କିନ୍ତୁ ଏହା ଏକ ଅଦ୍ଭୁତ ଆଶ୍ୱସ୍ତି ମଧ୍ୟ ଆଣିଲା। ଧୀରେ ଧୀରେ ମୁଁ ରୋହନ ସହିତ ଅଧିକ ସମୟ ବିତାଇବା ଆରମ୍ଭ କଲି। ଆମେ କଲେଜ ପରେ କୌଣସି ସ୍ଥାନକୁ ବାହାରକୁ ଯାଉଥିଲୁ। ସେ ମୋତେ ତାଙ୍କ ବନ୍ଧୁମାନଙ୍କ ସହିତ ପରିଚିତ କରାଉଥିଲେ ଏବଂ ମୁଁ ତାଙ୍କ ଦୁନିଆରେ ହଜିଯିବାକୁ ଲାଗିଲି। କିନ୍ତୁ ଜେଜେ ଏବଂ ମାଆଙ୍କ ଚିନ୍ତା ସବୁବେଳେ ମୋ ମନରେ ରହିଲା। ମୁଁ ଭାବୁଥିଲି, ଯଦି ସେମାନେ ଏହା କରିପାରିବେ, ତେବେ ଏହା ମୋ ପାଇଁ ମଧ୍ୟ ଭୁଲ ନୁହଁ। ମୁଁ ନିଜକୁ ବୁଝାଇବାକୁ ଚେଷ୍ଟା କଲି ଯେ ଏହିସବୁ ସାଧାରଣ, କିନ୍ତୁ ମୋ ଭିତରେ କେଉଁଠି ନା କେଉଁଠି ମୋର ଏକ ଅଂଶ ଚିତ୍କାର କରୁଥିଲା ଯେ ମୁଁ ଭୁଲ ରାସ୍ତାରେ ଯାଉଛି। ଗୋଟିଏ ରାତିରେ ମୁଁ ଘରକୁ ଫେରିଆସିଲି। ମା ଏବଂ ଜେଜେ ହଲରେ ବସିଥିଲେ। ମା ଜେଜେଙ୍କ ପାଇଁ ଚା ତିଆରି କରୁଥିଲେ ଏବଂ ଜେଜେ ସେମାନଙ୍କ ଉପରେ ହସୁଥିଲେ। ମୁଁ ଦେଖିଲି ଯେ ମାଆଙ୍କ ଶାଢ଼ୀର ପଲ୍ଲୁ ଟିକିଏ ଖସିଯାଇଥିଲା ଏବଂ ଜେଜେଙ୍କ ନଜର ସେଠାରେ ସ୍ଥିର ହୋଇଯାଇଥିଲା। ମା ଧୀରେ ଧୀରେ ତାଙ୍କ କେଶକୁ ସଫା କଲେ ଏବଂ ଜେଜେ ତାଙ୍କ ହାତ ମୋ ପାଖକୁ ବଢ଼ାଇଲେ। ମୁଁ ଚୁପଚାପ ମୋ ରୁମ୍କୁ ଗଲି, କିନ୍ତୁ ସେହି ଦୃଶ୍ୟ ମୋ ମନରୁ ଲିଭି ନଥିଲା। ଏବଂ ତାପରେ ସେହି ରାତିରେ ରୋହନ ମୋତେ ଏକ ମେସେଜ ପଠାଇଲେ। ସେ ଲେଖିଲେ, "ରିୟା, ଆଜି ତୁମେ ବହୁତ ସୁନ୍ଦର ଦେଖାଯାଉଛ। ମୁଁ ଇଚ୍ଛା କରୁଛି ତୁମେ ମୋ ସହିତ ଥାଆନ୍ତ କି?" ମୁଁ ଉତ୍ତର ଦେଲି, "ମୁଁ ମଧ୍ୟ ଇଚ୍ଛା କରୁଛି ତୁମ ସହିତ ଥାଆନ୍ତି।" ଏବଂ ସେହି ରାତିରେ ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଥିବା ଅନୁଭବ କଲି। କିଛି ମାସ ବିତିଗଲା। ମୁଁ ରୋହନ ସହିତ ମୋ ବାଟରେ ଥିଲି ଏବଂ ଜେଜେ ଓ ମା ସେମାନଙ୍କ ବାଟରେ ଥିଲେ। ରୋହନ ସହିତ ମୋର ଘନିଷ୍ଠତା ଏକ ଅଭ୍ୟାସରେ ପରିଣତ ହୋଇଯାଇଥିଲା। ମୁଁ ଦିନରେ କଲେଜ ଯାଉଥିଲି, କିନ୍ତୁ ମୋର ମନ ଅନ୍ୟତ୍ର ଥିଲା। କ୍ଲାସରେ ବସି ମୁଁ ରୋହନର ମେସେଜ ପଢ଼ି ତାଙ୍କ କଥାରେ ହଜିଯାଉଥିଲି। ପ୍ରତିଦିନ ସେ କିଛି କହୁଥିଲେ, ଯାହା ମୋ ହୃଦୟକୁ ଛୁଇଁ ଯାଉଥିଲା। ଗୋଟିଏ ଦିନ ସେ ମୋତେ ପୁଣି ତାଙ୍କ ଘରକୁ ନିମନ୍ତ୍ରଣ କଲେ। ମୁଁ ଗଲି। ତାଙ୍କ ରୁମ୍ରେ ଆଲୋକ କମ୍ ଥିଲା ଏବଂ ଏକ ଅସ୍ୱସ୍ତିକର ନୀରବତା ଥିଲା। ସେ ମୋ ପାଖକୁ ଆସିଲେ। ମୁଁ କିଛି କହିଲି ନାହିଁ। ମୁଁ କେବଳ ନିଜକୁ ତାଙ୍କ ନିକଟତର ହେବାକୁ ଦେଲି। ସେହି ମୁହୂର୍ତ୍ତଟି ଏପରି ଏକ ଜିନିଷ ଥିଲା, ଯାହା ମୋତେ ପ୍ରତ୍ୟେକ ଥର ଗଭୀରରୁ ଗଭୀରତର ନେଇଯାଉଥିଲା। ମୁଁ ମୋର ଆଖି ବନ୍ଦ କରି ତାଙ୍କ ସ୍ପର୍ଶ ଅନୁଭବ କଲି। ମୋ ମନରେ ଗୋଟିଏ ପ୍ରଶ୍ନ ଉଠୁଥିଲା, ଏହା କ'ଣ ସେହି ଭାବନା ଯାହା ମାଆଙ୍କୁ ଜେଜେଙ୍କ ପାଖକୁ ନେଇଯାଏ? କିନ୍ତୁ ମୁଁ ଏହାକୁ ଚାପି ରଖିଲି। ସେହି ଦିନ ପରେ ମୁଁ ଆହୁରି ଗଭୀରକୁ ବୁଡ଼ିଗଲି। ରୋହନ ମୋ ପାଇଁ ସବୁକିଛି ହୋଇଗଲା। ମୁଁ ତାଙ୍କ ସହିତ ବିଳମ୍ବିତ ରାତିରେ ବାହାରେ ରହିବି ଏବଂ କେବେ ଘରକୁ ଫେରିବାକୁ ଚାହୁଁନଥିଲି। ଘରର ପରିବେଶ ଆହୁରି ଅଜବ ହୋଇଗଲା। ମା ଏବଂ ଜେଜେ ମୋ ଚାରିପାଖରେ କମ୍ ସତର୍କ ହୋଇଯାଉଥିଲେ। ମୁଁ ମୋ ହୃଦୟରେ କ୍ରୋଧ ଅନୁଭବ କଲି, କିନ୍ତୁ ଏକ ଅଜବ ଆକର୍ଷଣ ମଧ୍ୟ ଅନୁଭବ କଲି। ମୁଁ ଭାବିଲି, ସେମାନେ ଆଉ ଭୟଭୀତ ନୁହନ୍ତି କି? ସେମାନେ ଭାବିଥିଲେ କି ମୁଁ ଅଜଣା। ଏବଂ ତାପରେ ମୋର ମନ ରୋହନ ପାଖକୁ ଗଲା। ତାଙ୍କ କଥା, ତାଙ୍କ ସ୍ପର୍ଶ ଏବଂ ସେହି ମୁହୂର୍ତ୍ତଗୁଡ଼ିକ ମୋତେ ପ୍ରତ୍ୟେକ ଥର ଗଭୀରରୁ ଗଭୀରକୁ ନେଇଯାଉଥିଲା। ମୁଁ ନିଜକୁ ବୁଝାଇବାକୁ ଚେଷ୍ଟା କଲି ଯେ ଯଦି ମା ଏବଂ ଜେଜେ ଏହା କରିପାରିବେ, ତେବେ ଏହା ମୋ ପାଇଁ ମଧ୍ୟ ଭୁଲ ନୁହଁ। କିନ୍ତୁ ମୋ ହୃଦୟରେ ଏକ କୋଣ ଚିତ୍କାର କଲା ଯେ ମୁଁ ଭୁଲ ରାସ୍ତାରେ ଯାଉଛି। ତାପରେ ଗୋଟିଏ ରାତିରେ ମୁଁ ବିଳମ୍ବିତ ରାତିରେ ଘରକୁ ଫେରିଲି। ମୁଁ ରୋହନଙ୍କ ସହିତ ଏକ ପାର୍ଟିକୁ ଯାଇଥିଲି ଏବଂ ସେଠାକାର ପରିବେଶ ମୋତେ ଆହୁରି ବିଭ୍ରାନ୍ତ କରିଦେଇଥିଲା। ମୁଁ ଦେଖିଲି ଯେ ମମିଙ୍କ କୋଠରୀ ବନ୍ଦ ଥିଲା ଏବଂ ଜେଜେ ତାଙ୍କ କୋଠରୀରେ ନଥିଲେ। ମୁଁ ଚୁପଚାପ ମମିଙ୍କ କୋଠରୀକୁ ଗଲି। ଦ୍ୱାର ତଳୁ ଏକ ମୃଦୁ ଆଲୋକ ଆସୁଥିଲା। ମୁଁ କବାଟ ପାଖରେ କାନ ଚାପି ରଖିଲି। ଭିତରୁ ମମିଙ୍କ ନରମ ସ୍ୱର ଆସିଲା, "ପ୍ରକାଶଜୀ, ଆଜି ରିୟା କେତେବେଳେ ଆସିବ ମୁଁ ଜାଣିନାହିଁ।" ଜେଜେ ହସି ହସି କହିଲେ, "ଅନିତା ନିଜ ଦୁନିଆରେ ହଜିଗଲେ। କେହି ଜଣେ ଅଛନ୍ତି, ସେ କିପରି ଜାଣିବେ?" ତାପରେ ନୀରବତା ପଡ଼ିଗଲା। ମୁଁ ବୁଝିପାରିଲି ଯେ ସେ ପୁଣି ସେହି ଦୁନିଆରେ ହଜିଯାଇଛନ୍ତି।
ମୁଁ ମୋ ରୁମକୁ ଯାଇ ବିଛଣାରେ ଶୋଇପଡ଼ିଲି। ମୋ ମନରେ ଝଡ଼ ଉଠିଲା। ମୁଁ ଭାବୁଥିଲି ଯେ ଏସବୁ ମୋ ସାମ୍ନାରେ ଘଟିବ କି? ଏବଂ ତାପରେ ରୋହନର ମେସେଜ ଆସିଲା। ସେ ଲେଖିଲେ, "ରିୟା, ତୁମେ ଆଜି ରାତିରେ ଏତେ ସୁନ୍ଦର ଦେଖାଯାଉଥିଲ। ମୁଁ ଇଚ୍ଛା କରୁଥିଲି ତୁମେ ମୋ ସହିତ ରହିପାରିଥାନ୍ତ କି?" ମୁଁ ଉତ୍ତର ଦେଲି, "ମୁଁ ମଧ୍ୟ ଇଚ୍ଛା କରୁଛି।" ସେହି ରାତିରେ ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଥିବା ଅନୁଭବ କଲି। ମୁଁ ସେହି ରାସ୍ତାରେ ଏତେ ଦୂର ଚାଲିଯାଇଥିଲି ଯେ ଫେରିବା ଅସମ୍ଭବ ମନେ ହେଉଥିଲା। ଅନେକ ମାସ ବିତିଗଲା। ମୁଁ ରୋହନ ସହିତ ମୋ ଦୁନିଆରେ ହଜିଯାଇଥିଲି ଏବଂ ମା ଏବଂ ଜେଜେ ସେମାନଙ୍କ ଦୁନିଆରେ ଥିଲେ। କିନ୍ତୁ ଗୋଟିଏ ଦିନ ସବୁକିଛି ବଦଳିଗଲା। ଗୋଟିଏ ସନ୍ଧ୍ୟାରେ ମୁଁ କଲେଜରୁ ଫେରି ଦେଖିଲି ଯେ ଘରର ପରିବେଶ ଭିନ୍ନ ଥିଲା। ଦ୍ୱାର ପାଖରେ ଗୋଟିଏ ଜୋତା ପଡ଼ିଥିଲା ଏବଂ ମୁଁ ଏହି ଜୋତାକୁ ପରିଚିତ ଅନୁଭବ କଲି। ମୁଁ ଭିତରକୁ ଯାଇ ଦେଖିଲି ରାହୁଲ ହଲରେ ବସିଛି। ତା ମୁହଁରେ କଠୋର ଥିଲା। ମା ଏବଂ ଜେଜେ ମଧ୍ୟ ସେଠାରେ ଥିଲେ, କିନ୍ତୁ ସେମାନଙ୍କର ଦୃଷ୍ଟି ତଳକୁ ଥିଲା। ମୁଁ ପଚାରିଲି, "ଭାଇ, ତୁମେ କେତେବେଳେ ଆସିଲ?" ରାହୁଲ ମୋ ଆଡ଼କୁ ଚାହିଁ ଧୀରେ କହିଲା, "ରିୟା, ତୁ ଏବେ ଉପର ମହଲାକୁ ଯିବା ଉଚିତ। ମୋତେ ମା ଏବଂ ଜେଜେଙ୍କ ସହ କଥା ହେବାର ଅଛି।" ମୁଁ ଅସହଜ ଅନୁଭବ କଲି, କିନ୍ତୁ ମୁଁ ମୋ ରୁମକୁ ଗଲି। ମୁଁ ଉପର ମହଲାରୁ ସେମାନଙ୍କର ସ୍ୱର ଶୁଣିପାରିଲି। ରାହୁଲର ସ୍ୱର ଆହୁରି ଜୋର ହୋଇଯାଉଥିଲା ଏବଂ ମା ଥରୁଥିଲେ। ମୁଁ ଚୁପଚାପ ସିଡ଼ି ପାଖକୁ ଆସି ଶୁଣିବାକୁ ଚେଷ୍ଟା କଲି। ରାହୁଲ ଚିତ୍କାର କରୁଥିଲା, "ଏଠାରେ କ'ଣ ହେଉଛି? ମୁଁ ଭାବିଥିଲି ମୁଁ ମୋ ପରିବାର ପାଇଁ କଠିନ ପରିଶ୍ରମ କରୁଛି ଏବଂ ଏଠାରେ ଏସବୁ ଘଟୁଛି।" ତାଙ୍କ ସ୍ୱରରେ କ୍ରୋଧ ଥିଲା, କିନ୍ତୁ ଏକ ଯନ୍ତ୍ରଣା ମଧ୍ୟ ଥିଲା। ମୁଁ ତଳକୁ ଚାହିଁଲି। ରାହୁଲ ତାଙ୍କ ଫୋନରେ କିଛି ଦେଖାଉଥିଲେ। ମା ଏବଂ ଜେଜେ ସୋଫାରେ ବସିଥିଲେ। ସେମାନଙ୍କ ମୁହଁ ଫିକା ପଡ଼ିଯାଇଥିଲା। ରାହୁଲ ମାଆଙ୍କୁ ଫୋନକୁ ଧରି କହିଲେ, "ଦେଖ, ମୁଁ ସୁରକ୍ଷା ପାଇଁ ଘରେ କ୍ୟାମେରା ଲଗାଇଥିଲି, କିନ୍ତୁ ଏହା କ'ଣ? ତୁମେ ଦୁହେଁ ଲଜ୍ଜିତ ହେଉନାହଁ? ରାତିରେ କୋଠରୀରେ, ଦିନରେ ହଲରେ।" ମା ଫୋନକୁ ଚାହିଁ ତାଙ୍କ ହାତରେ ମୁହଁ ଲୁଚାଇ ଦେଲେ। ତାଙ୍କ ଆଖିରୁ ଲୁହ ବହିବାକୁ ଲାଗିଲା। ଜେଜେଙ୍କ ମୁଣ୍ଡ ଲଜ୍ଜାରେ ନଇଁ ପଡ଼ିଥିଲା। ତାଙ୍କ ଆଙ୍ଗୁଠି ଥରୁଥିଲା। ରାହୁଲ ଟେବୁଲକୁ ଚାପୁଡ଼ା ମାରି ଚିତ୍କାର କଲା, "ତୁମେମାନେ ମୋର ପରିବାର ଏବଂ ତୁମେ ମୋ ପଛପଟେ ଏସବୁ କଲ?" ମା କାନ୍ଦି କାନ୍ଦି କହିଲେ, "ରାହୁଲ, ପୁଅ, ଆମକୁ କ୍ଷମା କର। ଆମେ ଭାସି ଯାଇଥିଲୁ। ଏକାକୀତା ଆମକୁ ଏଠାକୁ ଆଣିଛି।" ତାଙ୍କ କଣ୍ଠସ୍ୱର ଭାଙ୍ଗି ପଡ଼ୁଥିଲା। ଜେଜେ ଧୀରେ ଧୀରେ କହିଲେ, "ରାହୁଲ, ମୁଁ ଏକ ଭୁଲ କରିଛି। ମୁଁ ଜାଣିନଥିଲି ଏହା ଏତେ ଦୂର ଯିବ। ଆମକୁ କ୍ଷମା କର।" ତାଙ୍କ କଣ୍ଠସ୍ୱରରେ ଲଜ୍ଜା ଥିଲା, କିନ୍ତୁ ରାହୁଲଙ୍କ କ୍ରୋଧ କମିନଥିଲା। ସେ କହିଲେ, "କ୍ଷମା କର? ତୁମେମାନେ କ୍ଷମା ମାଗୁଛ? ତୁମେ କ'ଣ ଜାଣ ଏହି ଘରେ କ'ଣ ଭାଙ୍ଗିଛି? ରିୟା ମଧ୍ୟ ଏଥିରେ ପ୍ରଭାବିତ ହୋଇଛି।" ମୁଁ ଶୁଣିଲି ଏବଂ ମୋର ଗୋଡ଼ ଥରି ଉଠିଲା। ରାହୁଲ ମୋତେ ଡାକିଲା, "ରିୟା, ତଳକୁ ଆସ।" ମୁଁ ଭୟରେ ତଳକୁ ଗଲି। ରାହୁଲ ମୋତେ ଚାହିଁ କହିଲା, "ରିୟା, ମୋତେ କହ, ଏହା କେତେ ଦିନ ହେଲାଣି ଏବଂ ତୁମେ କେତେ ଦୂର ଭୁଲ କରିଛ?" ମୁଁ କାନ୍ଦିବାକୁ ଲାଗିଲି। ମୁଁ ତାକୁ ସବୁକିଛି କହିଲି। ରୋଷେଇ ଘରର ସେହି ମୁହୂର୍ତ୍ତ, ରାତିର ନୀରବତା ଏବଂ ରୋହନ ସହିତ ମୋର ଭୁଲ। ରାହୁଲଙ୍କ ମୁହଁ ଲାଲ ହୋଇଗଲା। ସେ ତାଙ୍କ କେଶ ଟାଣି କହିଲା, "ଏହା ମୋର ପରିବାର। ମୁଁ ବିଦେଶରେ ଦିନରାତି କଠିନ ପରିଶ୍ରମ କରେ ଏବଂ ଏଠାରେ ସବୁକିଛି ନଷ୍ଟ ହୋଇଗଲା।" ମା ରାହୁଲର ପାଦ ଧରି କାନ୍ଦିଲେ, "ପୁଅ, ଆମକୁ ଏକ ସୁଯୋଗ ଦେ। ଆମେ ସୁଧାର କରିବୁ।" ଜେଜେ ହାତ ଯୋଡ଼ି କହିଲେ, "ରାହୁଲ, ମୁଁ ବୁଢ଼ା। ଏହା ମୋର ଭୁଲ ଥିଲା। ମୋତେ ଦଣ୍ଡ ଦିଅ, କିନ୍ତୁ ଦୟାକରି ଏହି ଘରକୁ ବଞ୍ଚାଅ।" ରାହୁଲ ମୁହଁ ଫେରାଇଲେ। ତାଙ୍କ ଆଖିରେ ଲୁହ ଝରିଗଲା, କିନ୍ତୁ ତାଙ୍କ କ୍ରୋଧ ଅତୁଟ ରହିଲା। ସେ କହିଲା, "ନା, ଏହା କ୍ଷମା କରିବାର କଥା ନୁହଁ। ଏହା ଏକ ଅପରାଧ ଏବଂ ଏଥିପାଇଁ ଆପଣଙ୍କୁ ଦଣ୍ଡ ଦିଆଯିବ।" ପରଦିନ ସକାଳେ ରାହୁଲ ପୋଲିସକୁ ଡାକିଲେ। ଦୁଇ ଜଣ ପୋଲିସ ଅଧିକାରୀ ଘରକୁ ଆସିଲେ, ଜଣେ ଇନ୍ସପେକ୍ଟର ଏବଂ ଜଣେ କନେଷ୍ଟବଳ। ରାହୁଲ ତାଙ୍କ ଫୋନରୁ କ୍ୟାମେରାର ଫୁଟେଜ ଦେଖାଇଲେ। ଇନ୍ସପେକ୍ଟର ଫୁଟେଜ ଦେଖି କହିଲେ, "ଏହା ଏକ ଗମ୍ଭୀର ବିଷୟ। ଆମକୁ ଏହି ଦୁଇ ଜଣଙ୍କୁ ପୋଲିସ ଷ୍ଟେସନକୁ ନେବାକୁ ପଡ଼ିବ।" ମା ଏବଂ ଜେଜେ ଚୁପଚାପ ବସିଗଲେ। ମାଆଙ୍କ ଆଖିରୁ ଲୁହ ବୋହିଯାଉଥିଲା ଏବଂ ଜେଜେଙ୍କ ମୁହଁ ପଥର ପରି କଠିନ ଥିଲା। ପୋଲିସ ଉଭୟଙ୍କୁ ହାତକଡ଼ି ପିନ୍ଧାଇଲା। ମା ମୋ ଆଡ଼କୁ ଚାହିଁ ଧୀରେ କହିଲେ, "ରିୟା, ଦୟାକରି ଆମକୁ କ୍ଷମା କର।" କିନ୍ତୁ ମୁଁ କିଛି କହିପାରିଲି ନାହିଁ। ପଡ଼ୋଶୀରେ କୋଳାହଳ ଆରମ୍ଭ ହୋଇଗଲା। ପଡ଼ୋଶୀମାନେ ବାହାରକୁ ଆସିଲେ ଏବଂ ଲୋକମାନେ ଫୁସଫୁସ କରିବାକୁ ଲାଗିଲେ। ମା ଏବଂ ଜେଜେବାପାଙ୍କୁ ପୋଲିସ ଗାଡ଼ି ନିକଟକୁ ନିଆଯାଇଥିଲା। ରାହୁଲ ମୋ ସହିତ ବସିଥିଲେ। ସେ ଆସି କହିଲା, "ରିୟା, ଏହା ଠିକ୍। ସେମାନଙ୍କ ଭୁଲ ପାଇଁ ସେମାନଙ୍କୁ ଦଣ୍ଡ ମିଳିବା ଉଚିତ।" ମୁଁ କେବଳ ନୀରବରେ କାନ୍ଦୁଥିଲି। କିଛି ଦିନ ପରେ ମାମଲା କୋର୍ଟକୁ ଗଲା। ବିଚାରପତି ଫୁଟେଜ ଦେଖିଲେ ଏବଂ ଉଭୟଙ୍କୁ ଦୋଷୀ ବୋଲି ଜାଣିଲେ।
ଜେଜେଙ୍କୁ 2 ବର୍ଷ ଏବଂ ମମିଙ୍କୁ 1 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। ବିଚାରପତି କହିଲେ ଯେ ଏହା କେବଳ ଏକ ନୈତିକ ଭୁଲ କିମ୍ବା ବିବାହ ଉଲ୍ଲଂଘନ ନୁହଁ, ବରଂ ଆଇନ ଉଲ୍ଲଂଘନ। ସମାଜରେ ଏପରି ସମ୍ପର୍କକୁ ସହ୍ୟ କରାଯାଇପାରିବ ନାହିଁ। ଯେତେବେଳେ ମା ଏବଂ ଜେଜେ ଜେଲ ଗଲେ, ଘରେ ନୀରବତା ଥିଲା। ରାହୁଲ ମୋ ପାଖରେ ବସି କହିଲା, "ରିୟା, ମୁଁ ଜାଣେ ତୁମେ ବହୁତ କିଛି ଦେଖିଛ। ତୁମେ ମଧ୍ୟ ଭୁଲ ବାଟରେ ଚାଲିଯାଇଥିଲ, କିନ୍ତୁ ଏବେ ବି ସମୟ ଅଛି।" ମୁଁ କାନ୍ଦି କାନ୍ଦି କହିଲି, "ଭାଇ, ମୁଁ ଭୁଲ ରାସ୍ତାରେ ଚାଲିଯାଇଥିଲି। ଦୟାକରି ମୋତେ କ୍ଷମା କର।" ରାହୁଲ ମୋ କାନ୍ଧରେ ହାତ ରଖି କହିଲା, "ରିୟା, ମୁଁ ତୋର ଭାଇ। ମୁଁ ତୋତେ କେବେ ବି ଏକା ଛାଡ଼ିବି ନାହିଁ। କିନ୍ତୁ ଆମକୁ ବୁଝିବାକୁ ପଡ଼ିବ ଯେ ଭୁଲ ରାସ୍ତା କେବଳ ବିନାଶ ଆଡ଼କୁ ନେଇଯାଏ।" ସେହି ଦିନ ପରେ ରାହୁଲ ମୋତେ ମୋର ପାଠପଢ଼ାରେ ଧ୍ୟାନ ଦେବାକୁ ବାଧ୍ୟ କଲେ। ମୁଁ ରୋହନ ସହିତ ସମସ୍ତ ସମ୍ପର୍କ ସମାପ୍ତ କରିଦେଲି। ଧୀରେ ଧୀରେ ମୁଁ ମୋ ଜୀବନକୁ ପୁଣି ଥରେ ଟ୍ରାକକୁ ଆଣିବାକୁ ଚେଷ୍ଟା କରିବାକୁ ଲାଗିଲି। କିନ୍ତୁ ଯାହା ଘଟିଲା ତାହା କେବେ ମୋ ହୃଦୟରୁ ବାହାରକୁ ଗଲା ନାହିଁ। ବନ୍ଧୁଗଣ, ଏହା ମୋ ପରିବାରର କାହାଣୀ ଥିଲା। ଏଥିରେ ଭୁଲ, ଯନ୍ତ୍ରଣା ଏବଂ ଏକ ଶିକ୍ଷା ଥିଲା। ମୁଁ ତୁମକୁ କହିବାକୁ ଚାହୁଁଛି ଯେ ଯଦି ଆମ ଚାରିପାଖରେ କେହି ଭୁଲ ରାସ୍ତାରେ ଯାଉଛନ୍ତି, ତେବେ ଆମେ ସେମାନଙ୍କୁ ଦଣ୍ଡ ଦେବା ପୂର୍ବରୁ ସେମାନଙ୍କ ସହିତ ଯୁକ୍ତି କରିବାକୁ ଚେଷ୍ଟା କରିବା ଉଚିତ। ସମସ୍ତଙ୍କୁ ପ୍ରେମ ଏବଂ ନିକଟତରତା ଆବଶ୍ୟକ, କିନ୍ତୁ ସେମାନଙ୍କୁ ସଠିକ୍ ରାସ୍ତାରେ ମାର୍ଗଦର୍ଶନ କରିବା ଆମର ଦାୟିତ୍ୱ। ଯଦି ଆମେ ସଠିକ୍ ସମୟରେ କାହାକୁ ରୋକିବା, ତେବେ ହୁଏତ ଏକ ପରିବାର ଭାଙ୍ଗିଯିବାରୁ ରକ୍ଷା ପାଇପାରିବ। ଏହି କାହାଣୀ ଆମକୁ ଶିଖାଏ ଯେ ଭୁଲ ମଣିଷର, କିନ୍ତୁ ଆମେ ସେମାନଙ୍କ ଉନ୍ନତି ପାଇଁ ସୁଯୋଗ ଦେବା ଉଚିତ ନୁହଁ। ତେଣୁ ବନ୍ଧୁଗଣ, ଏହା ମୋର କାହାଣୀ ଥିଲା। ମୁଁ ଆଶା କରୁଛି ଆପଣମାନେ ଏହାକୁ ଉପଭୋଗ କରିବେ। ଯଦି ଏହି କାହାଣୀ ଆପଣଙ୍କୁ ପସନ୍ଦ ଆସିଥାଏ, ଦୟାକରି ଲାଇକ୍ କରିବେ ଏବଂ ହଁ, ଯଦି ଆପଣ ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।